ବେଗୁନିଆପଡ଼ା ବ୍ଲକରେ ବିଭିନ୍ନ ଯୋଜନାରେ ନିର୍ମିତ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କଲେ ବିଧାୟକ। ଓଡ଼ିଶା ସରକାର ପୂର୍ତ୍ତ ବିଭାଗ ଓ ରାଜ୍ୟ କ୍ଷୁଦ୍ର ଜଳସେଚନ ବିଭାଗ ତରଫରୁ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ବିଭିନ୍ନ ଯୋଜନାରେ ନିର୍ମିତ ହେବାକୁ ଥିବା କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ମଙ୍ଗଳବାର ଅପରାହ୍ନ 2ଟା 30 ମିନିଟ୍ ସମୟରେ କରିଛନ୍ତି। ଏହି ବ୍ଲକର ପୂର୍ତ୍ତ ବିଭାଗ ସୁମଣ୍ଡଳ ଅଙ୍ଗାରଗାଁ ରାସ୍ତାର ଉନ୍ନତିକରଣ, ବଡ଼ ରାଉଳ ନିକଟ ମଗରଘାଇ ଆପ୍ରୋଚ ରୋଡ ନିର୍ମାଣ, ଜଗତାଘାଇ ଆପ୍ରୋଚ ରୋଡ ନିର୍ମାଣ, ନିମିନା କ୍ଷୁଦ୍ର ଜଳସେଚନ ବିଭାଗର ଆପ୍ରୋଚ ରୋଡ ନିର୍ମାଣ, କୋଦଳାସ୍ଥିତ ବଡ଼ ହଜାର ମରାମତି ଓ ପୁନରୁଦ୍ଧାର ପାଇଁ ଟ୍ରିପଲ ଆର୍ ଯୋଜନାରେ ନିର୍ମିତ କରାଯିବ। ଏହି ରାସ୍ତା ନିର୍ମାଣ ଫଳରେ ଜନସାଧାରଣଙ୍କର ଗମନାଗମନରେ ସୁବିଧା ହୋଇବା ସହ ଜଳ ପ୍ରକଳ୍ପର ସୁବିନିଯୋଗ ହୋଇପାରିବ ବୋଲି ବିଧାୟକ କହିଥିଲେ। ଏଥିରେ ପୂର୍ବତନ ଜିଲ୍ଲା ପରିଷଦ ମନୋଜ କୁମାର ପାଣ୍ଡି, ବରିଷ୍ଠ ନେତା ସୀତାରାମ ପାଣିଗ୍ରାହୀ, ଜିଲ୍ଲା ପରିଷଦ ପ୍ରତିନିଧି ସୁଶାନ୍ତ କୁମାର ସ୍ୱାଇଁ, ମଣ୍ଡଳ ସଭାପତି ରାଜେନ୍ଦ୍ର ଭୂୟାଁ, ନିରଞ୍ଜନ ପ୍ରଧାନ, ରତ୍ନାକର ବିଷୋୟୀ, ନାରାୟଣ ସୁମନ୍ତରାୟ, ସତୀଶ ରଞ୍ଜନ ତାରିଣୀ, ପୂର୍ତ୍ତ ବିଭାଗ ଏସ୍ଡିଓ ମଳୟ ସାହୁ, କନିଷ୍ଠ ଯନ୍ତ୍ରୀ ସତ୍ୟନାରାୟଣ ବିଷୋୟୀ, କ୍ଷୁଦ୍ର ଜଳସେଚନ ବିଭାଗ ଏସ୍ଡିଓ ନାରାୟଣ ନାୟକ, କନିଷ୍ଠ ଯନ୍ତ୍ରୀ ଗାଙ୍ଗୁରାମ ଟୁଡୁ, ସ୍ଥାନୀୟ ଜନସାଧାରଣ ପ୍ରଭୃତି ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।
ଙ୍କର ଯେଉଁ ନିଷ୍ପତ୍ତି ଯେ ଆମେ ଗାଁକୁ ସହରକୁ କେମିତି କନେକ୍ଟିଭିଟି ବଢ଼େଇବା ଏବଂ ପ୍ରଥମତଃ ଆମେ ରୋଡ଼ ଉପରେ ସବୁ କ୍ଷେତ୍ରରେ ନିର୍ଭର କରୁ, ତେଣୁକୁ ରୋଡ଼କୁ କେମିତି ଠିକ୍ ଭାବେ କରିବେ, ଠିକ୍ଠାକ୍ କରିବା, ସେ ଉଦ୍ଦେଶ୍ୟରେ ଆଜି ଆମେ ଚାରିଟା ପ୍ରୋଜେକ୍ଟରେ ମାନେ ଶୁଭାରମ୍ଭ କରିଛୁ। ସେଥିମଧ୍ୟରୁ ଏ ମଧ୍ୟ ଆମର ବାଣିଆବାଡ଼ି ଟୁ ଡାଇକ୍ ଛକ ପର୍ଯ୍ୟନ୍ତ ଏ ଯେଉଁ ପିଡବ୍ଲ୍ୟୁ ରୋଡ଼ ଅଛି, ୟାକୁ ମଧ୍ୟ ଗୋଟିଏ 2 ମାସ ଭିତରେ ୟାକୁ କେମିତି ସମ୍ପୂର୍ଣ୍ଣ କରିବା ଏବଂ ଲୋକଙ୍କୁ ଯିବା ଆସିବା ପାଇଁ କେମିତି ସୁବିଧା ସୁଯୋଗ ଦିଆଯାଇପାରିବ, ତା ପାଇଁ ଯେଉଁ ଓଡ଼ିଶା ସରକାରଙ୍କର ପ୍ରୟାସ ଚାଲିଛି, ସେଥିମଧ୍ୟରେ ଗୋଟେ ଅନ୍ୟତମ ପ୍ରୋଜେକ୍ଟ। ଆଜି ଆମେ ପାଖାପାଖି ଚାରିଟା ପ୍ରୋଜେକ୍ଟକୁ ଆମେ ଶିଳାନ୍ୟାସ କଲୁ। ଏମ୍ଆଇର ତିନିଟା ପ୍ରୋଜେକ୍ଟ ଆଉ ଏମ୍ଆଇର ଚାରିଟା ପ୍ରୋଜେକ୍ଟ ଏବଂ ପିଡବ୍ଲ୍ୟୁର ଗୋଟେ ପ୍ରୋଜେକ୍ଟ ଏବଂ ବିଭିନ୍ନ ପ୍ରକାର ଏବେ ଆମର ନିମିନା ଯେଉଁଟା ରୋଡ଼ କଥା କୁହାଯାଉ ଏମ୍ଆଇର, ତା ସହିତ ଆମର କୋଦଳା ହଜ କଥା କୁହାଯାଉ ଏବଂ ପିଡବ୍ଲ୍ୟୁର ଡାଇକ୍ ଛକରୁ ଆମର ବାଣିଆବାଡ଼ି ଛକ, ପାଞ୍ଚଟା ପ୍ରୋଜେକ୍ଟକୁ ଆମେ ଦେଖନ୍ତୁ, ଶୁଣନ୍ତୁ, ଗୋଟିଏ ଜିନିଷ ହେଲା ଚଷା ଯେତେବେଳେ ତାର ପରିବା ଚାଷ କରୁଛି, ସେ ତ ନିଶ୍ଚୟ ମାର୍କେଟ ନେବ ନା।
ବିଶେଷ କରି ଚାଷୀଙ୍କୁ।
ମୁଖ୍ୟତଃ ରୋଡ଼ ହିଁ ଆବଶ୍ୟକ ରହୁଛି। ଦେଖୁଛନ୍ତି ଆପଣ, ଇଏ ମୁଁ ଯେଉଁ ନିର୍ବାଚନ ପରେ ଦେଖିଲି ପ୍ରତ୍ୟେକ ଗାଁକୁ ଯାହା ରୋଡ଼ ଅଛି, ରୋଡ଼ର ଅବସ୍ଥା ଦୟନୀୟ, ସବୁଠି ଖୋଳି ତାଡ଼ିକି ପଡ଼ିଛି ଏବଂ ପ୍ରତ୍ୟେକ ବିଭାଗ ସହିତ ଆଲୋଚନା କରି ଏବଂ ଯଥାଶୀଘ୍ର ଯେମିତି ଆମେ ରୋଡ଼ର ପୁନରୁଦ୍ଧାର କରି ରୋଡ଼କୁ ଆମେ କେମିତି ମରାମତି କରି ରୋଡ଼କୁ ଠିକଠାକ କରିବା, ସେଟା ହେଉଛି ଓଡ଼ିଶା ସରକାରର ପ୍ରଥମ ନିଷ୍ପତ୍ତି। ତା ସହିତ ଆମେ ସ୍ଥାନୀୟ ବିଧାୟକ ହିସାବରେ ଆମର ଦାୟିତ୍ୱ ହେଉଛି ଯେ ଆମର ଲୋକଙ୍କୁ ଆମେ କେମିତି ସୁବିଧା ସୁଯୋଗ ଦେବା ଏବଂ ଯେତେ ଶୀଘ୍ର ହେବ ପୁରା ଏଣ୍ଟାୟାର ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଗାଁକୁ କନେକ୍ଟିଭିଟି ଭଲ ରହିବ।